ଆଜି ଆମେ ଇଂଲିଶ ଗ୍ରାମର ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା, ଯାହା କହନ୍ତି ପାର୍ଟସ୍ ଅଫ୍ ସ୍ପିଚ୍, ତା ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ଓକେ, ଦେଖ ପିଲାମାନେ, ଲେଖା ହେଇଛି ପାର୍ଟସ୍ ଅଫ୍ ସ୍ପିଚ୍। ତାହେଲେ ସ୍ପିଚ୍ ମାନେ ହେଉଛି ଭାଷା, ଯାହାକୁ ବାକ୍ୟ ହିସାବରେ କଥାବାର୍ତ୍ତାରେ ଆମେ ତାକୁ ବ୍ୟବହାର କରୁ। ଯେଉଁ ଭାଷାକୁ ଆମେ ବାକ୍ୟ ହିସାବରେ ବ୍ୟବହାର କରୁ, ସେହି ବାକ୍ୟରେ ଆମର ଭିନ୍ନ ଭିନ୍ନ ପାର୍ଟସ୍ ଥାଏ। ସେହି ପାର୍ଟସକୁ ଆମେ କହୁଛୁ ପାର୍ଟସ୍ ଅଫ୍ ସ୍ପିଚ୍। ସେଇ ଯେଉଁ ସେଣ୍ଟେନ୍ସରେ ଯେଉଁ ପାର୍ଟସ୍ ଥାଏ, ସେ ପାର୍ଟସ୍ ଗୁଡ଼ାକ କ'ଣ? ୟା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ଯେ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଏମିତି ସେଣ୍ଟେନ୍ସର ଆମର ଦୁଇଟା ମୁଖ୍ୟ ପାର୍ଟ ଥାଏ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ଆମର ପ୍ରେଡିକେଟ୍। ସେହିପରି ଆଜି ଆମେ ପଢ଼ିବୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍। ତାହେଲେ ସ୍ପିଚ୍ ବା ଆମର ସେଣ୍ଟେନ୍ସରେ କେଉଁ କେଉଁ ପାର୍ଟ ସବୁ ଥାଏ, ତା ଉପରେ ଆମେ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଆମେ କାହାକୁ ବୁଝିବୁ? ଓକେ, ଦେଖ, ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଆମେ ବୁଝିବୁ ନାଉନ୍, ଆମେ ବୁଝିବୁ ପ୍ରୋନାଉନ୍, ଆମେ ବୁଝିବୁ ଭାର୍ବ, ଆଉ ଗୋଟେ ହେଲା ଆମର ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍। ତାହେଲେ ଏହି ଆଠଟି ପାର୍ଟକୁ ଆମେ କହୁଛୁ eight parts of speech. Okay, ତାହେଲେ ଏଇ ଆଠଟି ପାର୍ଟକୁ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଓକେ, ତାହେଲେ ଫାର୍ଷ୍ଟ ଆମର ଆସିଲା କିଏ ନା ନାଉନ୍। ଏ ନାଉନ୍ କ'ଣ ନା any naming words of person, place and object is called noun. ତାହେଲେ any naming word of person, place, object, ଯେମିତି ରମେଶ, ସୀତା, ଗୀତା, ଇଏ ହେଲା ଆମର ପର୍ସନ୍ ନାମ। ଓକେ, କଟକ କି ଦିଲ୍ଲୀ କି ଭୁବନେଶ୍ୱର, ଏମିତି ଯେଉଁ ଜାଗା ଗୁଡ଼ିକର ମୁଁ ନାମ କହିଲି, ଏଇଟା କହନ୍ତି ପ୍ଲେସ୍। ଓକେ, ଏ ପ୍ଲେସ୍ର ନାଁକୁ ବୁଝେଇଲା, ତାହେଲେ ଏଗୁଡ଼ିକ ବି କୁହାଯାଏ ନାଉନ୍। ତାପରେ ଦେଖିବୁ ଚକ୍, ଡଷ୍ଟର, ପେନ୍, ପେନସିଲ୍, ଏଗୁଡ଼ିକୁ ବି ମଧ୍ୟ ଆମେ ନାଉନ୍ କହିବୁ। ତାମାନେ କୌଣସି ପର୍ସନ୍, କୌଣସି ପ୍ଲେସ୍, କୌଣସି ଅବଜେକ୍ଟର ନାମକୁ ଆମେ ନାଉନ୍ କହିବୁ। ଦେଖ, ଏଠି ତ ମୁଁ ଡିଟେଲ୍ସ କହିପାରିବି ନାହିଁ। ୟା ପୂର୍ବରେ ମୁଁ ନାଉନ୍ ବିଷୟରେ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଇ ଲିଙ୍କ୍ ମାଧ୍ୟମରେ ତୁମେ ସେ ଭିଡ଼ିଓକୁ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ପଚାରିପାରିବ। ଓକେ, ତାପରେ ଆମେ ଦେଖିବୁ ପ୍ରୋନାଉନ୍। ଦେଖ ପିଲାମାନେ, ପ୍ରୋନାଉନ୍ କ'ଣ? Word used in place of noun ମାନେ ହେଲା ନାଉନ୍ ପ୍ଲେସ୍ରେ ଯେଉଁ ୱାର୍ଡ଼କୁ ଆମେ ବ୍ୟବହାର କରୁ, ତାକୁ ଆମେ କହୁଛୁ ପ୍ରୋନାଉନ୍। ଏଇ ଯେଉଁ ପ୍ରୋନାଉନ୍ ଲେଖା ହେଇଛି, ପ୍ରୋ ମାନେ ହେଉଛି ପରିବର୍ତ୍ତେ, ନାଉନ୍ ମାନେ ହେଉଛି ନାମ। ନାମ ପରିବର୍ତ୍ତେ ଯେଉଁ ଶବ୍ଦର ପ୍ରୟୋଗ କରାଯାଏ, ତାକୁ ଆମେ କହିବୁ ପ୍ରୋନାଉନ୍। ଯେମିତି I, you, he, she, they, etcetera, A ward ଗୁଡ଼ିକୁ ଆମେ କହୁଛୁ ପ୍ରୋନାଉନ୍। ଯେମିତି Ram is a good boy, Ram ଗୋଟିଏ ଭଲ ପିଲା। Okay, he is very sincere, ସେ ବହୁତ ସିନସିୟର ଅଛି। ତାହେଲେ ରାମ ଜାଗାରେ ମୁଁ କେଉଁ ୱାର୍ଡ଼ର ପ୍ରୟୋଗ କଲି ନା ହି। ଯେହେତୁ ହି ରାମ ଜାଗାରେ ମୁଁ ପ୍ରୟୋଗ କଲି, he in place of Ram ବସିଲା, ତେଣୁ ହିକୁ ଆମେ କହୁଛୁ ପ୍ରୋନାଉନ୍। ଏହିପରି ଭାବରେ ଆମର ପ୍ରୋନାଉନ୍ ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ତାକୁ ଦେଖିପାରିବ। ଓକେ, ତାପରେ ଆମେ ଦେଖିବୁ ଭାର୍ବ। ତାହେଲେ ଭାର୍ବ କିଏ ନା any action word is called verb. ଯେକୌଣସି ଆକ୍ସନ୍ ୱାର୍ଡ଼କୁ, କ୍ରିୟାପଦକୁ ଆମେ ଭାର୍ବ କହୁଛୁ। ଯେମିତି he eats rice, ସେ ଭାତ ଖାଏ। ତାହେଲେ ସେ କି କାମ କରେ ନା ଖାଇବା କାମ କରେ। ଓକେ, ଏଇ ଯେଉଁ ଇଟ୍ସ ହେଲା, ଏଇଟା ହେଉଛି ଆକ୍ସନ୍ ୱାର୍ଡ଼, ଏଇଟା କହନ୍ତି ଆମେ ଭାର୍ବ। ଓକେ, ଭାର୍ବର ବିଭିନ୍ନ ଫର୍ମ ସବୁ ଅଛି। ଯେମିତି ଗୋଟେ ହେଲା first form, second form, third form. ତାହେଲେ ତାପରେ ହେଲା ଆମର ଭାର୍ବରେ ES IS ଲାଗିଥାଏ, ସେ ଗୋଟେ ଫର୍ମ। ଆଉ ଗୋଟେ ଆମର ହେଲା ଭାର୍ବରେ ING form, ଯାହା କହନ୍ତି ପାର୍ଟିସିପୁଲ ଫର୍ମ। ଏମିତି ଭିନ୍ନ ଭିନ୍ନ ଭାର୍ବର ଫର୍ମ ଅଛି ଏବଂ ଭିନ୍ନ ଭିନ୍ନ ଭାର୍ବ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ସବୁ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତୁମେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓକୁ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ ପଚାରିବ। ଫୋର୍ଥ ପାର୍ଟସ୍ ଅଫ୍ ସ୍ପିଚ୍ ହେଲା ଆମର ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ମାନେ ହେଲା the word which describes the noun or pronoun is called adjective. ତାହେଲେ ଯେଉଁ ୱାର୍ଡ଼ ଗୁଡ଼ିକ ନାଉନ୍ କିମ୍ବା ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରେ, ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତାର ଗୁଣ ବିଷୟରେ ଆମକୁ ସୂଚନା ଦିଏ, ତାକୁ ଆମେ କହୁଛୁ ଆଡ଼ଜେକ୍ଟିଭ୍। ଓକେ, ତାର ଏକ୍ଜାମ୍ପଲ୍ ଦିଆହେଇଛି, Rajni is a beautiful girl.
ଓକେ, ଦେଖ, ଏ ଗାର୍ଲ ହେଲା ଆମର ନାଉନ୍। ଏ ନାଉନ୍ ପୂର୍ବରେ ଗୋଟେ ୱାର୍ଡ଼ ଦିଆହେଇଛି ବ୍ୟୁଟିଫୁଲ୍। ତାମାନେ ଗାର୍ଲ କିପରି ଅଛି ନା ବ୍ୟୁଟିଫୁଲ୍ ଅଛି। ତାହେଲେ ଏଇ ବ୍ୟୁଟିଫୁଲ୍ ୱାର୍ଡ଼ଟା ଗାର୍ଲ ପୂର୍ବରେ ବସିଲା ଏବଂ ଗାର୍ଲ ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ବା ତା ବିଷୟରେ କିଛି ବର୍ଣ୍ଣନା କଲା। ତେଣୁ ଏଇ ବ୍ୟୁଟିଫୁଲ୍ ୱାର୍ଡ଼କୁ ଆମେ କହୁଛୁ ଆଡ଼ଜେକ୍ଟିଭ୍। ଓକେ, ତାପରେ ଆମେ ଦେଖିବୁ ଆଡ଼ଭାର୍ବ। ଆଡ଼ଭାର୍ବ କ'ଣ ନା the word which describe or modifies verb କିମ୍ବା ଆଡ଼ଜେକ୍ଟିଭ୍ କିମ୍ବା other adverb is called adverb. ଯେଉଁ ୱାର୍ଡ଼ ଆମର ଭାର୍ବ ବିଷୟରେ ସେ କିଛି ଡେସ୍କ୍ରାଇବ୍ କରେ, ତା ବିଷୟରେ କିଛି କୁହେ, ଆଡ଼ଜେକ୍ଟିଭ୍ ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦିଏ କିମ୍ବା ଅଦର ଆଡ଼ଭାର୍ବ ବିଷୟରେ ଆମକୁ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତାହେଲେ ସେହି ୱାର୍ଡ଼କୁ ଆମେ କହୁଛୁ ଆଡ଼ଭାର୍ବ। ଓକେ, ଦେଖିବା, He walks quickly. ସେ କ୍ଷିପ୍ର ବେଗରେ ଚାଲେ। ଏଇ ଯେଉଁ ସେ ଚାଲେ, ଇଏ ହେଲା ଆମର ଭାର୍ବ। ଯଦି ମୁଁ ଭାର୍ବକୁ ପଚାରିବି ସେ କିପରି ଚାଲେ ନା କ୍ୱିକଲି ଚାଲେ। ଓକେ, ଏଇ ଯେଉଁ କ୍ୱିକଲି ୱାର୍ଡ଼ ହେଲା, ଏଟା ଭାର୍ବକୁ ଡେସ୍କ୍ରାଇବ୍ କରୁଛି। ଯେହେତୁ ଏ ଭାର୍ବକୁ ଡେସ୍କ୍ରାଇବ୍ କରୁଛି କ୍ୱିକଲି, ତାମାନେ କ୍ୱିକଲି ହେଲା ମୋର ଆଡ଼ଭାର୍ବ। ଏଇଟା ହେଲା ମୋର ଆଡ଼ଭାର୍ବ। ତାପରେ ଦେଖ ଆଉ ଗୋଟେ example, He is a very good boy. ସେ ଗୋଟିଏ ବହୁତ ଭଲ ପିଲା ଅଛି। ଦେଖ, ଇଏ ହେଲା ଆମର ବୟ ନାଉନ୍, ଇଏ ହେଲା ଗୁଡ୍, ଏଇଟା ହେଲା ମୋର ଆଡ଼ଜେକ୍ଟିଭ୍। ଏଇ ଯେଉଁ ଗୁଡ୍ ହେଲା ଆଡ଼ଜେକ୍ଟିଭ୍, ଇଏ ଆଡ଼ଜେକ୍ଟିଭ୍ ବିଷୟରେ କିଏ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ନା ଭେରି। କାହିଁକି ନା ଭଲ, କେତେ ଭଲ ନା ବହୁତ ଭଲ। ଏଇ ଯେଉଁ ବହୁତ ୱାର୍ଡ଼ ଆସିଲା ତ ଏଇଟା କହନ୍ତି ଆମର ଆଡ଼ଭାର୍ବ। କାହିଁକି ନା ଏଇ ଯେଉଁ ଗୁଡ୍ ଆଡ଼ଜେକ୍ଟିଭ୍, ୟାର ଗୁଣକୁ ସେ ଦର୍ଶାଉଛି। ତେଣୁ ଭେରି ହେଲା ମୋର ଆଡ଼ଭାର୍ବ। ଓକେ, ତାପରେ ଦେଖ, He walks very quickly. ସେ ବହୁତ ଚଞ୍ଚଳ ଚାଲେ। ତାମାନେ ଏଇ ଯେଉଁ ୱାକ୍ସ ଚାଲିବା, କିପରି ଚାଲେ ନା ଚଞ୍ଚଳ ଚଞ୍ଚଳ ଚାଲେ ବା କ୍ଷିପ୍ର ବେଗରେ ସେ ଚାଲେ। ଇଏ ହେଲା ମୋର ଆଡ଼ଭାର୍ବ। ତାହେଲେ କେତେ କ୍ଷିପ୍ର ବେଗରେ ଚାଲେ ନା ବହୁତ କ୍ଷିପ୍ର ବେଗରେ ଚାଲେ। ତାମାନେ ଇଏ ଆଡ଼ଭାର୍ବ ବିଷୟରେ ଏଇଟା ଆମକୁ ଇନଫର୍ମେସନ୍ ଦେଉଛି ଯେ ବହୁତ କ୍ଷିପ୍ର ବେଗରେ ସେ ଚାଲେ। ତାହେଲେ ଏଇଟା ହେଲା ମୋର ଆଉ ଥରେ ଗୋଟେ ଆଡ଼ଭାର୍ବ। ଓକେ, ତାପରେ ଆମେ ଦେଖିବୁ ପ୍ରିପୋଜିସନ୍। ଏ ପ୍ରିପୋଜିସନ୍ ହେଉଛି ଆମର six parts of speech. Okay, A preposition କ'ଣ? The word which describe the position of a noun. ଯେଉଁ ୱାର୍ଡ଼ ନାଉନ୍ର ପୋଜିସନ୍କୁ ଡେସ୍କ୍ରାଇବ୍ କରେ ଯେ ନାଉନ୍ ସେ କେଉଁଠି ଅଛି, or relationship of noun with other words in a sentence. ବାକ୍ୟରେ ସେ ନାଉନ୍ଟା ଅଦର ୱାର୍ଡ଼ ସହିତ ରିଲେସନସିପ୍ କ୍ରିଏଟ୍ କରେ। ଓକେ, ଯଦି ସେ ନାଉନ୍ର ପୋଜିସନ୍ ବିଷୟରେ ଆମକୁ କିଛି ସୂଚନା ଦିଏ କିମ୍ବା ଅନ୍ୟ ନାଉନ୍ର ସେ ସମ୍ପର୍କ ସ୍ଥାପନ କରେ, ତାହେଲେ ସେହି ୱାର୍ଡ଼କୁ ଆମେ କହୁଛୁ ପ୍ରିପୋଜିସନ୍। ଯେମିତି ମୁଁ କହିବି, The book is on the table. ବହି ଟେବୁଲ୍ ଉପରେ ଅଛି। ଇଏ ହେଲା ମୋର ନାଉନ୍ ବା ସବଜେକ୍ଟ। ଓକେ, ଏଇ ଯେଉଁ ମୋର ନାଉନ୍ ହେଲା ବହି, ଇଏ ବହି କେଉଁଠି ଅଛି ନା ଟେବୁଲ୍ ଉପରେ ଅଛି। ତାମାନେ ଏ ବହିର ଏ ଅନ୍ ହେଉଛି ଉପରେ, ତାହେଲେ ଗୋଟେ ପୋଜିସନ୍ ଦେଖାଇଲା। ନଚେତ୍ ୟାକୁ ଅନ୍ୟ ଭାଷାରେ ମୁଁ କହିବି, ଇଏ ହେଲା ମୋର ନାଉନ୍, ଦ ଟେବୁଲ୍ ହେଲା ଆଉ ଗୋଟିଏ ୱାର୍ଡ଼। ଓକେ, ତାହେଲେ ଇଏ ବହି, ଇଏ ଟେବୁଲ୍, ଏ ଦୁଇଟା ବିଷୟରେ ଏଇ ଯେଉଁ ଅନ୍ ନାମକ ଶବ୍ଦଟି ଗୋଟେ ରିଲେସନ୍ କ୍ରିଏଟ୍ କଲା। କାହିଁକି ନା ବହି ଟେବୁଲ୍, ତାହେଲେ ବହି ଟେବୁଲ୍ ଯଦି ମୁଁ କହିବି ତାହେଲେ ସେଣ୍ଟେନ୍ସଟା ବୁଝି ହେଉନାହିଁ। ଯଦି ମୁଁ କହିବି ବହିଟି ଅଛି, କେଉଁଠି ଅଛି ନା ଟେବୁଲ୍ ଉପରେ ଅଛି, ତାହେଲେ ଏ ବାକ୍ୟଟା ପୁରା କମ୍ପ୍ଲିଟ୍ ହେଉଛି। ଏ ଅନ୍ ୱାର୍ଡ଼ଟା ଏ ଦୁଇଟା ୱାର୍ଡ଼ ଉପରେ ଗୋଟେ ରିଲେସନସିପ୍ କ୍ରିଏଟ୍ କରୁଛି। ନଚେତ୍ ଏ ବହିର ପୋଜିସନ୍କୁ ଅନ୍ ଦର୍ଶାଉଛି, ତେଣୁ ଆମେ ଅନ୍କୁ କହିବୁ ପ୍ରିପୋଜିସନ୍। ସେମିତି He found a coin in his pocket. ସେ ଗୋଟିଏ କଏନ୍ ତା ପକେଟ୍ ଭିତରେ ପାଇଲା। ଏଇ ଯେଉଁ କଏନ୍ ନାଉନ୍, ଇଏ କେଉଁଠି ପାଇଲା ନା ତା ପକେଟ୍ ଭିତରେ ପାଇଲା। ଏଇ ଯେଉଁ ଇନ୍ ହେଉଛି ସେ କଏନ୍ର ଗୋଟେ ପୋଜିସନ୍କୁ ଦର୍ଶାଉଛି କିମ୍ବା ଏ କଏନ୍ ଆଉ ପକେଟ୍ ଭିତରେ ରିଲେସନସିପ୍ କ୍ରିଏଟ୍ କରୁଛି। ତେଣୁ ଆମେ ଇନ୍କୁ କହିବୁ ପ୍ରିପୋଜିସନ୍। ଓକେ, ତାପରେ ଆମେ ଦେଖିବୁ କଞ୍ଜକ୍ସନ୍। ଏ କଞ୍ଜକ୍ସନ୍ ହେଉଛି ଆମର seventh parts of speech. Conjunction ମାନେ କ'ଣ? କଞ୍ଜକ୍ସନ୍ ମାନେ ହେଉଛି ଯୋଡ଼ୁଥିବା ଶବ୍ଦ, ଦୁଇଟା ଶବ୍ଦକୁ ଯୋଡ଼ିବା କିମ୍ବା ଦୁଇଟା ବାକ୍ୟକୁ ଯୋଡ଼ୁଥିବା ଶବ୍ଦ। ତାକୁ ଇଂଲିଶରେ ଲେଖା ହେଇଛି, The word which joins two words or two sentences is called conjunction. ତାମାନେ ଯେଉଁ ୱାର୍ଡ଼ ଦୁଇଟା ୱାର୍ଡ଼କୁ ଜଏନ୍ କରେ ବା ଦୁଇଟା ସେଣ୍ଟେନ୍ସେସ୍କୁ ଜଏନ୍ କରେ, ସେଇ ୱାର୍ଡ଼କୁ ଆମେ କହୁଛୁ କଞ୍ଜକ୍ସନ୍। ଓକେ, ଯେମିତି Ram and Gopal are two brothers. ଦେଖ, ରାମ ଗୋଟିଏ ୱାର୍ଡ଼, ଏ ଗୋପାଳ ଗୋଟିଏ ୱାର୍ଡ଼, ଇଏ ଏଣ୍ଡ ଦ୍ୱାରା ଜଏନ୍ ହେଇଛନ୍ତି, ଏଣ୍ଡ ଦ୍ୱାରା ଜଏନ୍ ହେଇଛନ୍ତି। ଯେହେତୁ ଏଣ୍ଡ ଦ୍ୱାରା ଏ ଦୁଇଟା ୱାର୍ଡ଼ ଜଏଣ୍ଟ ହେଇଛି, ଇଏ ଏଣ୍ଡକୁ କହନ୍ତି କଞ୍ଜକ୍ସନ୍। ସେମିତି ଆଉ ଗୋଟେ ଦେଖ, He worked hard and got highest marks. ସେ କଠିନ ପରିଶ୍ରମ କଲା ଏବଂ ହାଇଏଷ୍ଟ ମାର୍କ ସେ ପାଇଲା। ଓକେ, ଦେଖ, ହି ୱାର୍କଡ ହାର୍ଡ, ଏ ଗୋଟେ ଆମର ହେଲା କ୍ଲଜ୍ ବା ସେଣ୍ଟେନ୍ସ। ଗଟ୍ ହାଇଏଷ୍ଟ ମାର୍କ, ଇଏ ହେଲା ଆମର ଗୋଟିଏ କ୍ଲଜ୍ ବା ସେଣ୍ଟେନ୍ସ। ଏ ଦୁଇଟା କ୍ଲଜ୍ ଆମର ଏଣ୍ଡ ଦ୍ୱାରା ସଂଯୋଗ ହେଇଛି ବା ଜଏଣ୍ଟ ହେଇଛି, ତେଣୁ ଏଣ୍ଡ ହେଲା ଆମର କଞ୍ଜକ୍ସନ୍। ତାପରେ ଆମେ ଦେଖିବୁ ଲାଷ୍ଟ ପାର୍ଟସ୍ ଅଫ୍ ସ୍ପିଚ୍, ସେଟା ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ ହେଉଛି the word which express strong feeling or emotion. ଯେଉଁ ୱାର୍ଡ଼ ଆମର ଗୋଟେ ଷ୍ଟ୍ରଙ୍ଗ ଫିଲିଂକୁ କ୍ରିଏଟ୍ କରେ ବା ପ୍ରକାଶ କରେ କିମ୍ବା ଆମର ଇମୋସନ୍କୁ ପ୍ରକାଶ କରେ, ସେଇଟା କହନ୍ତି ଆମେ ଇଣ୍ଟରଜେକ୍ସନ୍। ଯେମିତି ଆମର ଗୋଟେ ଦୁଃଖ କି ଖୁସି କି ବହୁତ ମାନେ ଯେଉଁ ପ୍ରବଳ ଗୋଟେ ମାନେ ଦୁଃଖକୁ ସେ ପ୍ରକାଶ କରିବ ଯେଉଁ ଶବ୍ଦ, ଆମେ ସେଇ ଶବ୍ଦ କହୁଛୁ ଇଣ୍ଟରଜେକ୍ସନ୍। ଆଉ ଗୋଟେ କଥା ମନେ ରଖିଥା, ସେଇ ୱାର୍ଡ଼ ପାଖରେ ଆମର ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଲାଗିଥାଏ, ଯେମିତି ଗାର ଦେଇକି ତା ତଳେ ବିନ୍ଦୁ ଥିବ। ଓକେ, ତାହେଲେ ଯଦି ସେଇ ୱାର୍ଡ଼ ପାଖରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଥାଏ, ତୁମେ ଜାଣିବ ଯେ ଏଇଟା ହେଉଛି ଆମର ଇଣ୍ଟରଜେକ୍ସନ୍ ୱାର୍ଡ଼। କାହିଁକି ନା ଏଇଟା ଗୋଟେ ଷ୍ଟ୍ରଙ୍ଗ ଫିଲିଂକୁ ପ୍ରକାଶ କରୁଥିବ କି ଆମର ଗୋଟେ ଇମୋସନ୍କୁ ପ୍ରକାଶ କରୁଥିବ। ଯେମିତି ୱାର୍ଡ଼ ଗୁଡ଼ିକ ହେଲା ଓହ, ଉ, ଓହ ଗଡ୍, ଆଲାସ୍। ତାହେଲେ ଏଇ ୱାର୍ଡ଼ ଗୁଡ଼ିକ ହେଲା ଆମର ଇଣ୍ଟରଜେକ୍ସନ୍ ୱାର୍ଡ଼। ଏକ୍ଜାମ୍ପଲ୍ ଦେଖିବା, Alas, he has lost his son. ଆহ, ସେ ତାର ଗୋଟେ ପୁଅକୁ ହରେଇ ଦେଇଛି। ଓକେ, ତାହେଲେ ଏଇ ଯେଉଁ ଆଲାସ୍ କହିଲା ତ, he has lost his son, ତା ପୁଅକୁ ସେ ହରେଇ ଦେଇଛି, ତାର ଦୁଃଖଟା ପ୍ରକାଶ କରୁଛି ଏଇ ଆଲାସ୍ ଦ୍ୱାରା। Alas, ah, oh God save me, ହେ ଭଗବାନ ମୋତେ ରକ୍ଷା କର। ଏଇ ଯେଉଁ ଓ ଗଡ୍, ଏଇଟା ଗୋଟେ ଦୁଃଖରେ ସେ କହୁଛି, ହେ ଭଗବାନ ମୋତେ ରକ୍ଷା କର। ତାମାନେ ଓ ଗଡ୍ ପାଖରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି, ଏଇଟା ବି ହେଉଛି ଆମର ଇଣ୍ଟରଜେକ୍ସନ୍ ୱାର୍ଡ଼। ଓକେ, ତାହେଲେ ଏହିପରି ଭାବରେ ମୁଁ ଗୋଟେ ପରେ ଗୋଟେ ଆମର ପାର୍ଟସ୍ ଅଫ୍ ସ୍ପିଚ୍କୁ ଡିସ୍କସ୍ କଲି। ତୁମେ ତାକୁ ଘରେ ପ୍ରାକ୍ଟିସ୍ କରିବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଏବଂ ୟାକୁ ସବସ୍କ୍ରାଇବ୍ କର। Okay, thank you.